ସତର୍କ ଘଣ୍ଟି। ଆଜି 2025 ମସିହା ଅକ୍ଟୋବର ମାସ 23 ତାରିଖ, ବୃହସ୍ପତି ବାସ, ତୁଳା 7 ଦିନ, ଚାନ୍ଦ୍ରମାନନ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ରାତ୍ର 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ବିଶାଖା ନକ୍ଷତ୍ର ରାତ୍ର 4 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅନୁରାଧା ନକ୍ଷତ୍ର। ତୁଳାଚନ୍ଦ୍ର ରାତ୍ର 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଛାଚନ୍ଦ୍ର। ଆୟୁଷ୍ମାନ ଯୋଗ ରାତ୍ର 4 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ସୌଭାଗ୍ୟ ଯୋଗ। ବାଳବକରଣ ଦିବା 9 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ କୌଳବକରଣ ରାତ୍ର 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 45 ମିନିଟ୍ 23 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ 52 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ। ମେଷ ରାଶିର ଶୁଭ ସମୟ ଦିବା 12ଟା 5ରୁ 2 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ଅପରାହ୍ନ 4ଟା 35 ମିନିଟରୁ 6 ଘଣ୍ଟା 28 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟରୁ 2 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 28 ମିନିଟରୁ 8 ଘଣ୍ଟା 28 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 3 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 52 ମିନିଟରୁ 1 2 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 12ଟା 11 ମିନିଟରୁ 2 ଘଣ୍ଟା 21 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 19 ମିନିଟରୁ 7 ଘଣ୍ଟା 31 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 37 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 11ଟା 52 ମିନିଟରୁ 1 57 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 12ଟା 9 ମିନିଟରୁ 2 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଅପରାହ୍ନ 3 ଘଣ୍ଟା 23 ମିନିଟରୁ 5 ଘଣ୍ଟା 23 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 12ଟା 4 ମିନିଟରୁ 2 ଘଣ୍ଟା 24 ମିନିଟ୍। ଅଶୁଭ ସମୟ ରାତ୍ର 3 ଘଣ୍ଟା 7 ମିନିଟରୁ 5 ଘଣ୍ଟା 15 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ଦିବା 7ଟା 27 ମିନିଟରୁ 9 ଘଣ୍ଟା 42 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 12ଟା 2 ମିନିଟରୁ 2 ଘଣ୍ଟା 22 ମିନିଟ୍। ଅଶୁଭ ସମୟ ଦିବା 9ଟା 42 ମିନିଟରୁ 11ଟା 42 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 12ଟା 5 ମିନିଟରୁ 2 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ଦିବା 1 49 ମିନିଟରୁ 3 ଘଣ୍ଟା 19 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟରୁ 2 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 38 ମିନିଟରୁ 10 ଘଣ୍ଟା 42 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 12ଟା 9 ମିନିଟରୁ 2 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 12ଟା 58 ମିନିଟରୁ 3 ଘଣ୍ଟା 7 ମିନିଟ୍। ମୀନ ରାଶିର ଅଶୁଭ ସମୟ ରାତ୍ର 12ଟା 58 ମିନିଟରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।